ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ହିଁ ବ୍ଲଗ୍ କରିପାରିନଥିଲି ସମୟ ଅଭାବରୁ। ତ ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ଆଜି ଆମେ କପିଳାସ ଯାଉଛୁ। ବହୁତ ଲଙ୍ଗ୍ ରୁଟ୍ ଯିବାକୁ ପଡ଼ିବ। ଆଉ ବହୁତ ଦିନ ପ୍ଲାନିଂ କରିଥିଲି ଯିବା ପାଇଁ, କିନ୍ତୁ ସମୟ ହେଉନଥିଲା। ଆଉ ଥଣ୍ଡା ବି ଟିକେ ପଡ଼ୁଛି ଆଜି, ସେଥିପାଇଁ ଆମେ ଟିକେ ଡେରି ବାହାରିଛୁ। 7:25 ହେଇଗଲାଣି। ମୁଁ କହୁଥିଲି ପୁରା ଭୋରୁ ଭୋରୁ ବାହାରିକି ଯିବା, କିନ୍ତୁ ଯାଇ ହେବନି କୁହୁଡ଼ି ଯେହେତୁ, ଆଉ ଥଣ୍ଡା ବି ପଡ଼ୁଛି। ଇସୁ ବି ଅଛି ସାଙ୍ଗରେ। ତ ଚାଲନ୍ତୁ ଯିବା। ଇସୁ ଆଉ ତା ବାବା ଯାଇଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ, ମୁଣ୍ଡିଆ ମାରିକି ଆସିଲେ ଯିବେ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ, ଆଉ ଚାଲନ୍ତୁ ଯିବା। ହଁ, ଟୋପି ନାହିଁ, ସେ ଟୋପିଟା ପିନ୍ଧନ୍ତୁ ନାହିଁ। ସେ ଟୋପିଟା ପିନ୍ଧିଲେ କ୍ଲିପ୍ ଲଗେଇଦିଏ। ଦେଖ ଆଜ୍ଞା।
ଟୋପିଟା ନେଇକି ଯା।
ସିଆଡ଼େ ଗୋଟେ କିଣିଦବୁ, ଚାଲ ପିନ୍ଧିବୁ। ଚାଲ, ସେଗୁଡ଼ା ଲଗେଇକି ଯିବ, ଜୋକର ବାଗିଆ ହେଇକି ଯିବ। ଚଲ, ଆଗରେ ବସ ମାମା। ଇସୁ, ଆଗରେ ବସ। ଚଲ ଚଲ। ଚଲ।
ଆଉ ଏଇଠି ଆମେ ଘରୁ କିଛି ବାଟ ବାହାରିକି ଆସିଲା ପରେ ଆମେ ଏଇଠି ଜଳଖିଆ କରିନେଉଛୁ, ସକାଳ ଜଳଖିଆ। ଘରୁ କିଛି ବି ଖାଇକି ଆସିନଥିଲୁ। ଆଉ ଆମେ ଏଇଠି ଯାହା ବି ଖାଉଛୁ ସବୁ ବିନା ପିଆଜ ରସୁଣ। ଆଉ ଠାକୁରଙ୍କ ଦୟାରୁ ଆଜି ଦିନ ସାରା ଆମେ ଯାହା ବି ଖାଇଛୁ ସବୁ ବିନା ପିଆଜ ରସୁଣର ଥିଲା। ଆଉ ବହୁତ ଦୂର ଯିବାର ଅଛି, ଟିକେ ଚିନ୍ତିତ ଅଛନ୍ତି, ମୁଁ ଏତେ ବାଟ ଡ୍ରାଇଭିଂ କରିକି ନେଇକି ଯାଇପାରିବି ନାହିଁ। ଆଉ ଆମେ ମାନେ ସାଙ୍ଗ କରୁଥିଲୁ କାହାକୁ ନେଇକି ଯିବା ପାଇଁ ସାଙ୍ଗରେ, ସେମାନେ କେହି ବି ରାଜି ହେଲେନି। ତ ଆମେ ତିନି ଜଣ ବାହାରି ପଡ଼ିଲୁ ହଠାତ୍। ଆଉ ଇଏ କହୁଛନ୍ତି ମୁଁ ଏତେ ବାଟ ତୁମକୁ ଡ୍ରାଇଭିଂ କରିକି ନେଇପାରିବି କି ନ ନେଇପାରିବି, ଭାରି ଚିନ୍ତିତ ଅଛନ୍ତି, କିନ୍ତୁ ନେଇକି ଯାହା ହଉ ଗଲେ। ଆଉ ତ ବହୁତ ଦୂର, ମାନେ ସବୁବେଳେ ତ ଡ୍ରାଇଭିଂ କରି ସେ ସାଙ୍ଗସାଥି ସହିତ ଯାଆନ୍ତି, କିନ୍ତୁ କେବେ ମାନେ ଯିବା ଆସିବା ସବୁ ଡ୍ରାଇଭିଂ ତାଙ୍କୁ କରିବାକୁ ପଡ଼ିବ। ସାଙ୍ଗସାଥି ଗଲେ ତାଙ୍କୁ ମାନେ ଜଣେ ଅଲ୍ଟରନେଟ୍ କରିକି ସେ ଡ୍ରାଇଭିଂ କରିବେ। ଆଉ ତ ଚାଲନ୍ତୁ ଯିବା।
ଏଇଠି ଆମେ ଆସିକି ଟାଙ୍ଗି ପାଖାପାଖି ପହଞ୍ଚି ଯାଇଛୁ। ଏଇଟା କ'ଣ ଟାଙ୍ଗି?
ଏଇ ରୁଟ୍ ଦେଖାଉଛି ନା, ଦେଖିଲୁ? ଫରେଷ୍ଟ ବାଲା ସବୁ ଗଛ ଲଗେଇଛନ୍ତି, ୟୁକାଲିପଟାସ ଗଛ ଲାଗିଛି, ଛୋଟ ଛୋଟ ଜଙ୍ଗଲ।
ଆଉ ଗୋଟେ ଘଣ୍ଟା ଲାଗିବ ଆମକୁ ଯାଇକି ପହଞ୍ଚିବା ପାଇଁ। ଆଁ? ବାଜିଛି 10ଟା 2 ଘଣ୍ଟା ହେରିକା ହେଇନି, 10ଟା 9। ହଁ, ଖାଇଲୁ ଗଲୁ। ବାଟରେ ବି ଅଟକି ଅଟକି ଆସିବାକୁ ପଡୁଛି। ରାସ୍ତା ବି ଆମେ ଦେଖି ଦେଖି ଆସୁଛୁ ଗୁଗଲ ମ୍ୟାପ୍ରେ। ତ ଏଇଠି ଦୂରରୁ ପାହାଡ଼ ଦେଖାଯାଉଛି। ଇସୁ ଫାର୍ଷ୍ଟ ଟାଇମ୍ ପାହାଡ଼ ଦେଖିବ ନା ଇସୁ? ଇସୁ, ପାହାଡ଼ ଦେଖିକି କେମିତି ଲାଗୁଛି? ଆଁ? ଭଲ? ଏ ପାହାଡ଼ ଉପରେ ଚଢିବ ତମେ।
ଏଇଟା ବୋଧେ ଇଏଟା।
ଏଇଟା ପାହାଚ ରାସ୍ତାଟା ନା, ଏଇଟା ଘାଟିଟା ନା?
Continue for 5 kilometers.
ଏଇଠି ଆମେ ଅଟକିକି ତମେ ମତେ ସାଡକୁ ଯାଇଥିଲ। ଏଇଠି ଆମେ ପହଞ୍ଚି ଗଲୁଣୁ। ଏବେ ଆମେ ଚାଲିଲୁ ଘାଟି ରାସ୍ତାରେ। ଯିଏ ନ ଚଲେଇଥିବ ଦେଖିବ, ବଢ଼ିଆ ଦେଖାଯାଉଛି।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଠି ଗାଡ଼ି ରଖିକି ତାପରେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଘାଟି ରାସ୍ତାଟା ପୁରା ଡର ଲାଗୁଥିଲା, ଗାଡ଼ି ଉଠୁନଥିଲା ଜମାରୁ ବି। ଆଉ ବହୁତ ସ୍ଲୋ ସ୍ଲୋ ଗାଡ଼ି ପୁରା ଚଲେଇକି ଆସିବାକୁ ପଡ଼ୁଥିଲା। ଆଉ ଡେଞ୍ଜରିୟସ୍ ଡ୍ରାଇଭିଂ ବି, ଆଉ ଟିକେ ଡର ଲାଗୁଥିବ, ଯିଏ ଡ୍ରାଇଭିଂ ଠିକ୍ସେ ଶିଖିନଥିବ, ଟିକେ ଚଲେଇବା ବହୁତ କଷ୍ଟ। ଆଉ ବହୁତ ପିକଅପ୍ ଗାଡ଼ି ହେଲେ ବହୁତ ବଢ଼ିଆ, ମାନେ ଜୋର ଟିକେ ଗାଡ଼ିଟା ଯାଇପାରିବ, ନହେଲେ ଯାଇ ମାନେ ଉପରକୁ ଉଠେଇବା ଗାଡ଼ିଟା ଟିକେ ଭାରି କଷ୍ଟ। ଗଡ଼ିଲା ବେଳକୁ କିନ୍ତୁ ସହଜ, ପୁରା ଇଜିଲି ଆମେ ଯାଇଥିଲୁ, କିନ୍ତୁ ଉଠିଲା ବେଳକୁ ଟିକେ କଷ୍ଟ। ଆଉ
ଏଇଠି ହଁ, ହେଲମେଟ୍ ରହିବ। ଏଇଟା ବୋଧେ ପାହାଚ ରାସ୍ତାଟା ନା?
ହଁ, ଏଇଟା ହେଉଛି ପାହାଚ ରାସ୍ତାଟା।
ପାହାଚ ତ ବହୁତ ତୀଖା ହେଇଛି।
ଆଉ ଏଇଠି ଆମେ ଈଶ୍ୱର ମୋର ଗୋଡ଼ ଫୋଡ଼ ଧୋଇ ସାରିକି ଠାକୁରଙ୍କ ଫଟୋ ଟିକେ ନେଇଯାଉଛୁ ବାହାରୁ। ମନ୍ଦିର ଭିତରୁ ତ ଫଟୋ ମାନେ ମୋବାଇଲଟା ନେବା କଥା ଉଚିତ ନୁହେଁ।
ଏଇଠି ହଁ ମାମା।
ନେଇ ହେଉଥିଲା, କିନ୍ତୁ ମୁଁ ନେଲିନି। ଆଉ ଏଇଠି ଈଶ୍ୱର ମୋର ଠିଆ ହେଇକି ଟିକେ ଫଟୋ ଫଟୋ ଉଠେଇ ଦେଉଛୁ। ଆଉ ଇଏ ଏଇଠୁ ଭୋଗଟା କିଣୁଛନ୍ତି ଠାକୁରଙ୍କ ପାଇଁ, ଦୀପ ଆଉ ଭୋଗ। ଆଉ ତାପରେ ଆମେ ମନ୍ଦିର ଠାକୁରଙ୍କୁ ଯାଇକି ଦର୍ଶନ କରିବୁ। ଆଉ ଆଜି ବହୁତ ସାରା ମାନେ ଆମେ ଟିକେ ଡେରିରେ ଯାଇକି ପହଞ୍ଚିଲୁ, 11ଟା 11:30 ସୁଦ୍ଧା। ଆଉ ଭିଡ଼ ବି ଥିଲା। ଆଉ ଆମେ ଭାବିଥିଲୁ ମନ୍ଦିର ବୋଧେ ପହଡ଼ ପଡ଼ିଯିବ, କିନ୍ତୁ ପହଡ଼ ନଥିଲା। ଆଉ ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଉପରକୁ ଯାଉଛୁ ବୁଲିବା ପାଇଁ। ଆଉ ଏଇଟା ସବୁଠୁ ବଢ଼ିଆ ଲାଗିଲା, ମାନେ ଉପରେ ଯେଉଁ ସୀତାଙ୍କ ଏନ୍ତୁଡ଼ିଶାଳ, ଏଇସବୁ ବୁଲିବା ପାଇଁ। ଆଉ ଏଇଠି ମନ୍ଦିର ତଳେ ଅଛି, ଏଇଟା ଉପରେ ଅଛି ରାମଙ୍କ ମନ୍ଦିର, ଏଇସବୁ ମନ୍ଦିର ଅଛି। ତ ଏଇଠିକି ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିସାରିକି ତାପରେ ପାହାଡ଼ ଚଢ଼ିବୁ। ପାହାଡ଼ ଚଢ଼ିବା ବହୁତ କଷ୍ଟ। ଆଉ ମୁଁ ଚଢ଼ିବାକୁ ଜମା ବି ରାଜି ନଥିଲି, କିନ୍ତୁ ଇଏ କହିଲେ ଚଢ଼, ମାନେ ନାଇଁ ଯିବା, ଆସିଛେ, ଯାହା ବି ହଉ ଯିବା। ସିଏ ଆଗରୁ କେତେଥର ଆସିଛନ୍ତି, କିନ୍ତୁ ଜମା ବି ଯାଇପାରେନି। ଏଇଠି ଦେଖିପାରୁଥିବେ ତଳେ ଠାକୁର ଅଛନ୍ତି, ଏଇଠି ମନ୍ଦିରଟା। କିନ୍ତୁ ଆମେ ଉପରକୁ ଚଢ଼ି ଆସିଲୁଣୁ। ଆଉ ତ ଏଇଠି ବି ନାରାୟଣଙ୍କର ମନ୍ଦିରଟା ଅଛି।
ଆମର ରିଟର୍ନ କରିବାକୁ ଅସୁବିଧା ହେଇଯିବ କାଳେ।
ରିଟର୍ନ କ'ଣ କରିବୁ? ରିଟର୍ନ କ'ଣ ମୁଁ କିଛି ବୁଝିପାରିଲିନି।
ମାନେ ବହୁତ ଟାଇମ୍ ହେଇଗଲେ ପୁଣି ଘରକୁ ଯିବା ପାଇଁ ଅସୁବିଧା ହେବନି?
ଘରକୁ ଏମିତି ଯାଉଛୁ।
ଆଉ ରହିବ କୋଉଠି, ଷ୍ଟେ କରିବ ନା କ'ଣ?
ଅଜବ ଲୋକ ତ ଗୋଟେ କଥା।
ଟାଇମ୍ ହେଲାଣି 12ଟା।
କ'ଣ ହେଲା ଏଠି? 3ଟା ବେଳକୁ ବାହାରିଲୁ।
ଏଇ ବାଇ, ଚାଲ, ପୁରା ତୀଖା ରାସ୍ତା, ମୁଁ ଚଢ଼ିବାନି, ବହୁତ ତୀଖା ରାସ୍ତା। ଓହ।
ଆଉ ଗୋଟେ 30 ମିନିଟ୍ ଆମର ଗାଡ଼ି ଚାଲୁଛି।
10 ଟଙ୍କା ଦେବ।
ହଁ, ତାର ମନ ଥିବ।
ହଁ, କେଇ ଟଙ୍କା ନା? ପାଣି ପିଇଲି ମଉସା, 15 ଟଙ୍କା ଦେବୁ।
15 ଟଙ୍କା ଆମେ ଦବୁ।
10 ଟଙ୍କାରେ ମଉସା, 15 ଗୋଟେ ପୁଅରା ଏତେ ବାଟରୁ ଆଇଛନ୍ତି, ଗୋଟେ ଦବା କିଛି।
ଚାଲ। ଏଇଠି ମାଙ୍କଡ଼ ମାନେ ଅଛନ୍ତି।
କପିଳ ମୁନି ଗୋଟେ ପଢ଼ିନୁ?
ହଁ।
ଯୋଉ ଚାଲିଛି।
ଚାଲ। ଭାଇ, ମୋ ଦେହ କ'ଣ ହେଇଗଲେ, ଚଢ଼ି ପାରୁନି ଟୋଟାଲି, ବହୁତ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ଚାଲ, ଚଢ଼ି ପାରୁନି, ମୋ ଦେହ କ'ଣ ହେଇଯାଉଛି।
ଇଏ ରାସ୍ତାରେ ହେଲେ ଟିକେ ଚାଲି ହେଉଛି ଗୋଡ଼ି ପଛେ, ଆଉ ଏ ପାହାଚ ଉପରେ ମୁଁ ଟୋଟାଲ୍ ଚଢ଼ିପାରୁନି। ମୋ ନିଶ୍ୱାସ କ'ଣ ହେଇଯାଉଛି, ହସିବାକୁ ପଡ଼ୁଛି। ଏମିତି ରାସ୍ତାରେ ଚାଲି ହେଇଯିବ ଅଳ୍ପ ଅଳ୍ପ ଧୀରେ ଧୀରେ। ସବୁ ଗୋଟେ ଗୋଟେ ଜାଗାରେ ଠାକୁର ଅଛନ୍ତି। ଆଉ ଯିବାନି।
ଗୋଟେ ବିରକ୍ତ। ସେଠି ଗୋଟେ ଫଟୋ ଉଠେଇଦବ। ଚଟଣି ଚଟଣି ଯିବା।
ତମେ ଠିଆ ହୁଅ।
ନାଇଁ ନାଇଁ।
ବାପା ଝିଅ ଚଢ଼ିକିରି ଆଇଛ।
ଛାଡୁ ଜାନା, ଠାକୁର କରିଦେବି।
ଛୁଆଙ୍କୁ କହିଲନି ଟିକେ ରହିଥାନ୍ତେ। ଏଇଟା ହଉଛି ଅଗନା ଅଗନି ବନସ୍ତ, ହଁ ନା? ଯେଉଁଠାରେ କିଏ ରହୁଥାଏ? ବାଘଟିଏ ରହୁଥାଏ, ହେଲା ତ? ବାବା ଆଣିକି ଆମକୁ ଅଗନା ଅଗନି ବନସ୍ତରେ ପୁରେଇ ଦେଇଛନ୍ତି। ଏଇ ର ଇସୁ, ଆଗରେ ଆଗରେ ମାଡ଼ି ଯାନା। ଭାଇ, ଚନ୍ଦନ ଫନ୍ଦନ ପୁରା ବୋଳି ହେଇଯାଇଛି ମୋର। ଓହୋ, ଓ ହାତୀ କୋଉଠି ବାହାରିଲା ହାତୀ ରେ? ସୀତାଙ୍କ ଏନ୍ତୁଡ଼ିଶାଳ କୁଆଡ଼େ ଯାଇକି ବହୁତ ବାଟ ଚାଲି ଚାଲି ଆମେ ଆସିଲୁ। ଚାଲ, ମୋ ଦେହ ତ ପୁରା ନିଶ୍ୱାସ ଖାଲି ଫୁଲି ଯାଉଛି ପୁରା ଜୋରସୋରରେ। ପାହାଚରେ ମୁଁ ଟୋଟାଲ ଚାଲିପାରୁନି। ଚାଲ। ଚାଲ ଚାଲ।
ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ସୀତାଙ୍କ ଏନ୍ତୁଡ଼ିଶାଳ।
ଚାଲ।
ଆଉ କି ଯିବେନି ଏଇଠି? ଯିବେନି ଆପଣମାନେ? ଯିବେନି ଆଡୁ ନା? ଆମେ ତ ଯିବା ପାଇଁ ଭାବିଛୁ କି ସିନା ଗଲେ ଯିବୁ।
ଇସୁ ତ ଆଗରେ ବାହାରିଲେଣି ଆଉ।
ଆଉ ଏଇଠି ଆମେ ସୀତାଙ୍କ ଏନ୍ତୁଡ଼ିଶାଳ ଦେଖି ସାରିଲା ପରେ ଆମେ ଗଲୁ ଦେବସଭା ଦେଖିବା ପାଇଁ। ବହୁତ ମାନେ ସମସ୍ତେ କହୁଥାନ୍ତି ଅଳ୍ପ ବାଟ, ଅଳ୍ପ ବାଟ, ଦେଖିଲା ବେଳକୁ କିନ୍ତୁ ବହୁତ ବାଟ, ବହୁତ ଚାଲିବାକୁ ପଡ଼ିବ।
ଖାଏ ନା ସେଠି ପାଣି ପିଇବା।
କିନ୍ତୁ ଯାହା ହଉ, ମାନେ କଷ୍ଟରେ ଆସିବ ସିନା, କିନ୍ତୁ ଭଲ ଖୁସି ଲାଗିବ।
ଚલો।
ଆସିଲା ପରେ ସେଠୁ ଖୁସି ଲାଗିବ, ଗଲାବେଳକୁ ଖୁସି ଲାଗିବନି।
ଏଇଠି ଦେବତା ମାନେ ଅଛନ୍ତି, ଏଇଠି ଆଣିକି ପାଣି ଢାଳିଛନ୍ତି ସବୁ।
ମାନେ ଘରୁ ଯେତେବେଳେ ଆପଣ ପଳେଇ ଆସିବେ ବୁଲିକିରି, ତାପରେ ବହୁତ ଖୁସି ଲାଗିବ। ଆଉ ମୁଁ ବହୁତ କଷ୍ଟରେ ଚଢ଼ି ଚଢ଼ିକା ଗଲି, ଯାହା ହଉ ଏଠି ଆସିକି ପହଞ୍ଚିଛୁ। ଏଇଟା ଦେବସଭା। ଆଉ ସିଆଡ଼ୁ ବି କୁଆଡ଼େ ପିଲାମାନେ ବୁଲିବାକୁ ଯାଉଥାନ୍ତି, ତ ମୁଁ ପୁରା ଥକି ଯାଇଥିଲି, ଆଉ ଗଲିନି। ଆଉ ଏଇଠି ଦେବସଭା ଏଇଠି ଅଛି ପାହାଡ଼ ଉପରେ। ଆଉ ଛୋଟ ଛୋଟ ମାନେ ମନ୍ଦିର ଟାଇପ୍ର ଅଛି, ସେଇଠି ପୂଜା ହେଉଛନ୍ତି ଠାକୁର ସବୁ। ଆଉ ଉପର ଚଢ଼ି ଚଢ଼ିକା ଗଲେ ଆଉ ବେଶୀ କିଛି ନାହିଁ, କିନ୍ତୁ ଗୋଟେ ଆଡ଼ଭେଞ୍ଚରସ୍ ଗୋଟେ ଭଳି ଲାଗିବ ବୁଲି ପାହାଡ଼ ଚଢ଼ିଲା ବେଳେ।
ଏଠି ଲୋକ ଆସିକି ଭୋଜି ଫୋଜି କରୁଛନ୍ତି ନା କଣ?
ଆଉ ସେଠୁ ଆସିଲା ପରେ ବହୁତ ଖୁସି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଦେବସଭା ଦେଖେଇ ଦେଉଛି। ଆଉ ତ ଚାଲନ୍ତୁ। ଏଇଠି ମୋର ମାଉସୀଙ୍କ ସହିତ ଦେଖା ହେଇଗଲା। ମଉସା ମାଉସୀ ବହୁତ ଭଲ, ସମ୍ବଲପୁରରୁ ଆସିଥିଲେ ବୁଲିବା ପାଇଁ। ଆଉ ତାଙ୍କୁ ହିଁ ଦେଖିକି ଆମେ ସୀତା ଏନ୍ତୁଡ଼ିଶାଳ ପାଖରୁ ନହେଲେ ଫେରିକି ଯାଇଥାନ୍ତୁ। ତାଙ୍କୁ ହିଁ ଦେଖିକି ଏତେ ବାଟ ପଳେଇ ଆସିଲୁ।
ଚାଲ, ତମେ ଚାଲ। ଚାଲ, କିଛି କରିବେନି।
ଆଉ ଆଗକୁ ବି ତାଙ୍କ ସହିତ ସାଙ୍ଗ ହେଇକିରି ଆମେ ଗଲୁ ଗପସପ କରି କରିକି।
ଏଇଠି ଅଛନ୍ତି ସରସ୍ୱତୀ।
ଆଉ ଏଇଠି ମଉସା ଦେଖନ୍ତୁ ବାଡ଼ି ଦେଉଛନ୍ତି, ମୋତେ ବି ଖଣ୍ଡେ ବାଡ଼ି ଦେଇଥିଲେ। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଆଗକୁ।
ଏଇଟା ଏବେ ହେଇଛି ବୋଧେ ନା? ଏଇଠି ବିଷ୍ଣୁ ଅଛନ୍ତି।
ଗୋଡ଼ ତୁ କାଇଁ ହାତ ମାରୁଛୁ କହିଲୁ?
ର, ମୁଁ କରିଦିଏ।
ଆଉ ସେ କରୁ ନାଇଁ ନାଇଁ, ସବୁ କଥାରେ ତୁ ଏମିତି ହନା।
ଏ ଦେଖ, ତାଙ୍କ ଘର କେମିତି ରହିଛି, ମୋ ଘର ଟେଳିକି ରହିଛି।
ଚାଲ।
ଚଲ ଚାଲ ଚାଲ ମାମା, ଚାଲ।
ବାଡ଼ି ବାଡ଼ି ଦେ, ଚାଲ, ବାଡ଼ି ଦେ, ଚାଲ, ବହୁତ ଲେଟ୍ ହେଇଗଲାଣି।
ଚାଲେ।
ଗୋଡ଼ରେ ପଡ଼ିଯିବ, ଏ ବାଟ ଧରେ, ମାଙ୍କଡ଼ ଆସିବ।
ଚାଲ ଅଙ୍କଲ, ଟାଟା। ମାମା, ଧୀରେ ଆ।
ତା ହାତ ମାରନା, ତା ସାଙ୍ଗେ ଲାଗେନା।
ମା।
ମୋ ପୁଅ ତ କୁଆଡ଼େ ଯାଇଥିଲା ଯେ ସେଇ ଗାଁରେ ପଥର ବିକୁଛନ୍ତି।
ହଁ। ହଁ।
କୋଉ ଶିବ ମନ୍ଦିର ଯାଇଥିଲେ ମାନେ କୁଆଡ଼େ ଯେ ସେଇଠୁ ସେ ଉଜ୍ଜୈନ ଯାଇଥିଲା, ସେଇଠୁ ପଥର ବୋହିକି ଆଣିଛି ପୁଳାଏ।
ହଁ, ଏଟା ବିକ୍ରି ହୁଏ ଏଟା।
ଉଜ୍ଜୈନ।
ଉଜ୍ଜୈନ।
ହୁଏ, ଉଜ୍ଜୈନ ଇଏରେ ତୋର
ଗୋଲ ଗୋଲ ପତ୍ର ଶିବ।
ହଁ।
ସେ ବଣ୍ଟା ହବ।
ଶାଳିଗ୍ରାମ କି ଆଉ?
ହଁ।
ହଁ, ଶାଳିଗ୍ରାମ।
ସେଇଠୁ ଆଣିକି ଆସିଛି, ସମସ୍ତଙ୍କୁ ପଥର ଗୋଟେ ଗୋଟେ ଦଉଛି, ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦଉଛି। ଆମ ଘରେ ତିନିଟା ରଖିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲା, ଆଉ ତିନିଟା ପଥର ରଖିଛି ଠାକୁର।
ସେଟା।
କଳା କଳା।
କଳା କଳା।
ହଁ, ସେ ଶାଳିଗ୍ରାମ।
ପ୍ରସିଦ୍ଧ ସେଟା। ଆମେ ଯାଇଥିଲୁ, ଆମ ସମୟ ନଥିଲା ବୁଲିବାର ଲାଗି।
ସେ ବୁଲିକି ଆଣିଛି।
ଏ ମହାକାଳରେ ଏଟା।
ପୁଅ ଯାଇଥିଲା।
ଉଜ୍ଜୈନ, ଉଜ୍ଜୈନ ମହାକାଳ।
ହୁଁ, ମହାକାଳେଶ୍ୱର।
ସେ ଗଲା ତା ଷ୍ଟାଫ୍ ସାଙ୍ଗରେ।
ପାହାଡ଼ ଚଢ଼ିକି ପୁରା ହାଲତ ଖରାପ, ଭୋକ ବି ଜୋରେ କଲାଣି। ମୁଁ ବୋଧେ 5-6 କିଲୋ ଖଣ୍ଡେ ଝଡ଼ି ଯାଇଥିବି ଘରେ ଯାଇକି ଓଜନ ହେଲେ। ମନ୍ଦିରରେ ଜୋରସୋର ଏବେ ଆଳତି ହେଉଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ତଳେ। ଖାଇବା କେଉଁଠି ମିଳିବ କି ନ ମିଳିବ। ଏଠି ତ ସବୁ ଜିନିଷ ରେଟ୍ ବି ଅଛି, ବହୁତ ରେଟ୍, ଯେହେତୁ ପାହାଡ଼ ଉପର। ତ ଚାଲନ୍ତୁ। ଏଇଠି ଦେଖନ୍ତୁ କେତେ ସାରା ମାଙ୍କଡ଼ ଅଛନ୍ତି, ଗତ ଥର ବି ମାଙ୍କଡ଼ ଥିଲେ।
ପାହାଡ଼ଟା ଦେଖୁଛୁ।
ଏବେ ଆମେ ରିଟର୍ନ କରୁଛୁ। ଗାଡ଼ି ପୁରା ଆମର ଚାଲୁନି, ମାନେ କ'ଣ ଷ୍ଟାର୍ଟ ନାହିଁ, ନ୍ୟୁଟ୍ରାଲ୍ ଅଛି ନା ଗାଡ଼ି ଆମର ସେମିତି ଚାଲିଛି, ଗଡ଼ି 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 ଆମେ ଯାଉଛୁ, ପୁରା ଗଡ଼ି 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 ଗାଡ଼ି ଯାଉଛି। ସନ୍ଧ୍ୟା 5ଟା, 3ଟା 5:35 ହେଇଗଲାଣି। କିଛି ଖାଇବାକୁ ପିଇବାକୁ ମିଳିଲାନି ଆଉ, କାରଣ ଆମେ ଟିକେ ଲେଟ୍ ହେଇଗଲା। ଆମେ ଉପରେ ଯେଉଁ ବୁଲିଆ ବୁଲି କରିବାକୁ ଗଲୁ, ସେଥିପାଇଁ କି ଲେଟ୍ ହେଇଗଲା ଆଉ କୌଣସି ଜିନିଷ ମିଳିଲାନି।
ହେଇଛି ନା କ'ଣ?
ଆମେ ଖାଲି ପାଣି ପିଇ। ହଁ, ଘାଟି ପୁରା ଜୋରସୋର ଘାଟି, ଦେଖନ୍ତୁ।
ଏଠି ପୁଣି ବାଲି ପଡ଼ିଯାଇଛି, ବାଲି ପଡ଼ି ଖସିଯିବ ରେ ବୋପା।
ପୁରା ସ୍ଲିପ୍ ଟର୍ନିଂ ପୁରା। ବଢ଼ିଆ ବଢ଼ିଆ ହେଇଛି ଦେଖନ୍ତୁ। ନା ନା, ଗୋଟେ ହଁ ବା ନେବି ବା ମୁଁ। କୁହ ଗୋଟେ ରେଟ୍ କହିଦିଅ। ଅଛି ଧୂପଦାନୀ, ଏଇଟା ସିନ୍ଦୁର ଫରଟା ଭଲ ଅଛି।
ଆଉ ଏଇଠି ଆମେ କିଣାକିଣି କରିସାରିଲା ପରେ ଆମେ ବାହାରି ପଡ଼ିଲୁ ପୁଣି ଥରେ।
ଚେଞ୍ଜ ଚେଞ୍ଜ ନାହିଁ ତମ କତିରେ?
ଆଉ ଜଲ୍ଦି ଜଲ୍ଦି ଜଙ୍ଗଲ ପାର ହେଇକି ଯିବାର ଥିଲା, କାରଣ ହାତୀ ଭୟ ଅଛି।
100।
ତାପରେ ଏଇଠି ଆସିକି ଆମେ ଗୋଟେ ସନସେଟ୍ ପଏଣ୍ଟରେ ଜଙ୍ଗଲ ପାର ହେଇ ସାରିଲା ପରେ ଠିଆ ହେଇଯାଇଛୁ। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ପୁରା ଦୂରରୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସାରା ଲୋକ ଠିଆ ହେଇ ଦେଖୁଥିଲେ, ତ ଆମେ ବି ଠିଆ ହେଇଗଲୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହଁ, ପଳେଇଲେ। ଏ ଡ୍ୟାମ୍ ହେ ନାଇଁ, ମୁଁ ପାଣିଟେ।
ସେଠି ଦେଖିପାରୁନୁ ଗୋଟେ ଚେକ୍ ଡ୍ୟାମ୍ ଥୁଆ ହେଇଛି?
ହଁ।
ଜାଣିପାରୁନୁ ପୋଖରୀ କାହାକୁ କହନ୍ତି, ଡ୍ୟାମ୍ କାହାକୁ ପୋଖରୀ ଡ୍ୟାମ୍
ସୂର୍ଯ୍ୟ ପଳେଇଲେ ଭିତରକୁ। ପୁରା ଉପରେ ଥିଲା। ଆମେ ଯେତେବେଳେ ଆସିଥିଲେ ସେତେବେଳେ ଠିକ୍ ଟାଇମ୍ରେ ଥିଲା ନା, ଧୀରେ ଧୀରେ ସେ ଯାଇଥାନ୍ତେ। ଏଇଠି ପୁରା ମନୋରମ ଦୃଶ୍ୟ, ଅତି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆମର ଏଇଠି ଯେମିତି ଯାଇକି କଟକରେ ପହଞ୍ଚିବା। ତ ହାତୀ ଏରିଆ ତ ଆମେ ଜଙ୍ଗଲ ପୁରା ପାର ହେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତାପରେ ଆଉ କ'ଣ ଖାଇବ? ଆଉ ଖାଇବାନି। ଚାଲନ୍ତୁ, ଚାଲିଲା। ହଁ,
ଦହିବରା ଫହିବରା ମିଳିବ ଖାଇବା।
ବହୁତ ବୁଲା ହେଇଗଲା, ଚାଲନ୍ତୁ ଏଥରକ ଘରକୁ ଯିବା। ରହୁଛି, ବାଏ ବାଏ।